ଆଜିଠାରୁ ଭୁବନେଶ୍ୱର ଜନତା ମଇଦାନରେ ଆରମ୍ଭ ହେବାକୁ ଯାଉଛି ଷୋଡ଼ଶ ତୋଷାଳୀ ଜାତୀୟ ହସ୍ତଶିଳ୍ପ ମେଳା। ହସ୍ତତନ୍ତ, ବୟନ ହସ୍ତଶିଳ୍ପ ବିଭାଗ ଦ୍ୱାରା ଆୟୋଜିତ ମେଳାକୁ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସନ୍ଧ୍ୟା 6ଟାରୁ 9:30 ଯାଏଁ ଖୋଲା ରହିବ ତୋଷାଳୀ ମେଳା। ଚଳିତ ବର୍ଷ ଏହି ମେଳାରେ 390ଟି ହସ୍ତତନ୍ତ ଷ୍ଟଲ୍ ସ୍ଥାନ ପାଇବ। ଓଡ଼ିଶା ସମେତ ଦେଶର ବିଭିନ୍ନ ରାଜ୍ୟରୁ 90 ବୁଣାକାର ଓ 150 ଜଣ କାରିଗର ଅଂଶଗ୍ରହଣ କରିବେ। ଚଳିତ ବର୍ଷ ଦୁଇଥର ତୋଷାଳୀ ମେଳା ଆୟୋଜିତ ହେବ। ଗତବର୍ଷ ପାଇଁ ମାର୍ଚ୍ଚରେ ମେଳା ହେଉଥିବା ବେଳେ ଡିସେମ୍ବର ମାସରେ ମଧ୍ୟ 17ତମ ତୋଷାଳୀ ମେଳା ଆୟୋଜିତ ହେବ। ମେଳାରେ କୋଭିଡ ନିୟମକୁ କଡ଼ାକଡ଼ି କରାଯିବ।
ଓଡ଼ିଶାର ହସ୍ତତନ୍ତ ବୟନ ହସ୍ତଶିଳ୍ପ ବିଭାଗ ପକ୍ଷରୁ ଜନତା ମଇଦାନଠାରେ ମାର୍ଚ୍ଚ 28 ତାରିଖ ଠାରୁ ତୋଷାଳୀ ଆରମ୍ଭ ହେବାକୁ ଯାଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମାର୍ଚ୍ଚ 28 ତାରିଖରେ ଏହି ମେଳା ଶୁଭ ଉଦ୍ଘାଟନ କରିବେ। ଏହା ଆମ ସମସ୍ତଙ୍କ ପାଇଁ ଖୁସିର ବିଷୟ।
କଲଚର ଡିପାର୍ଟମେଣ୍ଟର ସହଯୋଗରେ ଆମେ ସବୁଦିନେ ପ୍ରାୟ ଚାରୋଟି କଲଚରାଲ ପରଫର୍ମାନ୍ସେସର ଆୟୋଜନ ରଖିଛୁ। ଏଇ ବର୍ଷ ଆମେ ଆମ ସ୍ଥାନୀୟ କଳାକାରମାନଙ୍କୁ ଅବସର ପ୍ରଦାନ କରିବା ପାଇଁ ଓଡ଼ିଶୀ ଏବଂ ଲୋକନୃତ୍ୟ ଉପରେ ବେଶୀ ଗୁରୁତ୍ୱ ଦେଉଛୁ।